ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଏଥିପାଇଁ ପୁରୀ ର ପ୍ରସିଦ୍ଧ ଶୈବ ପିଠ ଶ୍ରୀ ଲୋକନାଥ ଦେବଙ୍କ ପୀଠ ଉତ୍ସବ ମୁଖର। ହଜାର ହଜାର ଭକ୍ତ ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରଭୁ ଲୋକନାଥଙ୍କ ଦିବ୍ୟ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟ ହୋଇଛି।
ପବିତ୍ର ପଙ୍କୋଦ୍ଧାର ଏକାଦଶୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପୁରୀ ଜଗନ୍ନାଥ ମନ୍ଦିରର ସଂଶ୍ଳିଷ୍ଟରେ ଥିବା ଲୋକନାଥ ମନ୍ଦିରରେ ଆଜି ଏକ ବିଶିଷ୍ଟ ପର୍ବ, କାରଣ ଆଜିକା ଦିନରେ ସେ ଲୋକନାଥ ମହାପ୍ରଭୁଙ୍କୁ ବର୍ଷ ତମାମ ଯେଉଁ ବେଲପତ୍ର ଯେକୌଣସି ଅଭିଷେକ କରାଯାଏ, ସେଇଟା ବର୍ଷ ତମାମ ମହାପ୍ରଭୁଙ୍କ ଗର୍ଭଗୃହରେ ସେଇଟା ରୁହେ। ଆଜି ସେଇ ସବୁ ସମସ୍ତ ଜିନିଷକୁ ଆଜି ବାହାରକୁ କଢ଼ାଯାଏ। ଆଉ ଆଜିକା ଦିନଠାରୁ ମହାଶିବରାତ୍ରି ପର୍ଯ୍ୟନ୍ତ ପ୍ରଭୁଙ୍କର ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରାଯାଇପାରେ। ତେଣୁ ଆଜିଠୁ ହେଲା ସେଇ ଦିନ ଆରମ୍ଭ, ଆଉ ଏଇଟା ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ। ଆଉ ସବୁ ଜାଗାରେ ଆମେମାନେ ଯାହା ବି ଅଭିଷେକ କରୁ, ସେଠାରେ ସେବକମାନେ କିଛି ସମୟ ପରେ ତାକୁ କାଢ଼ିକିରି ତାକୁ ହେଲା ଯାହା କରନ୍ତି, ଫିଙ୍ଗି ଦିଅନ୍ତି କିମ୍ବା କିଛି କରନ୍ତି। କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ସଂଶ୍ଳିଷ୍ଟ ଏଇ ଯେଉଁ ଲୋକନାଥ ମନ୍ଦିରରେ ଆପଣ ଯାହା ବି ଅଭିଷେକ କରିବେ, ଏଇଟା ବର୍ଷ ତମାମ ଏଇଭଳି ଭାବରେ ରହିବ। ଦେଖନ୍ତୁ, ଭକ୍ତଙ୍କ ଭଗବାନ, ଭଗବାନଙ୍କର ଭକ୍ତ। ମହାପ୍ରଭୁଙ୍କ ଯେହେତୁ ଏଡ଼େ ଭବ୍ୟ ଉତ୍ସବ, ସ୍ୱାଭାବିକ ଭକ୍ତଙ୍କ ଭିଡ଼ ରହିବ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଭିଡ଼ ଆହୁରି ବଢ଼ିବ।
ଶହ ଶହ ବର୍ଷର ପୂର୍ଣ୍ଣ ମିଳେ ଏଇ ଯେଉଁ ପଙ୍କୋଦ୍ଧାର ଏକାଦଶୀରେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କଲେ, ଦର୍ଶନ କଲେ, ଏଥିରୁ ଆମର ସନାତନ ଧର୍ମ ଅନୁସାରେ ମୁକ୍ତି ମିଳେ, ପାପ ମୁକ୍ତି ମିଳେ। ତେଣୁ ପଙ୍କ ଏହା ପୃଥିବୀରେ କୌଣସି ଜାଗାରେ ମିଳେ ନାହିଁ, ଏହି ହିଁ ଲୋକନାଥଙ୍କ ପାଖରେ ହରିହର ଭଟ୍ଟଙ୍କର ମିଳନ ହିଁ ମିଳିଥାଏ।
ଆଜି ଦର୍ଶନ କରିକି କେତେ ଖୁସି ଅନୁଭବ?
ନାଇଁ, ମୁଁ ଅଶେଷ ମାନେ ଅଶେଷ ଅଶେଷ ପ୍ରଭୁଙ୍କ ଆଶୀର୍ବାଦ। ମୁଁ ପ୍ରତିବର୍ଷ ଆସେ, ଏମିତିକି କୋଭିଡ଼ ଟାଇମରେ ବି ମଧ୍ୟ ଦର୍ଶନ କରିଛି। ସେ ଦର୍ଶନ ମୁଁ କେବେ ଭୁଲି ପାରିବିନି। ତେଣୁ ୟାକୁ ଦର୍ଶନ କରିକି ମୁଁ ଅତର ଲାଭ କରିଛି।
ତ ଆଜି ପଙ୍କୋଦ୍ଧାର ଏକାଦଶୀରେ ଦର୍ଶନ
ପଙ୍କୋଦ୍ଧାର ଏକାଦଶୀରେ ବହୁତ ବଢ଼ିଆ ଦର୍ଶନ ହେଲା କି ଗଲା ବର୍ଷ ଆମେ 6:30ରେ କରିଥିଲୁ, ଏ ବର୍ଷ 8ଟା ହେଇଗଲାଣି। ଆଉ ବହୁତ ବଢ଼ିଆ ଦର୍ଶନ ମିଳିଲା ଆମକୁ।
କେତେ ସମୟ ଧାଡ଼ିରେ ରହିଲେ?
ଆଜ୍ଞା, 2 3, ଆମେ ଆସିଥିଲୁ ଆଜ୍ଞା 5:30ରେ ଆସିଥିଲୁ, ଧାଡ଼ିରେ ରହିଲି 4 ଘଣ୍ଟା ରହିଗଲୁ। ବହୁତ କଷ୍ଟରେ ଆମକୁ ଭଗବାନ ଦର୍ଶନ ମିଳିଲାନି। ବହୁତ କଷ୍ଟରେ ଆମେ ଆସିଥିଲୁ ପୁରୀରେ, ବହୁତ ପ୍ରାର୍ଥନା କଲୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।